ଏଇଟା ବହୁତ ଦିନ ନାହିଁ ଯେ ଆମ ଓଡ଼ିଶାର ହାଇକୋର୍ଟ, ସୁପ୍ରିମକୋର୍ଟ ଛାଡ଼ିକି ଅନଲାଇନ୍ କୋର୍ଟ ଖୋଲାଯିବ, ସେଇଟା ପୁଣି ସୋସିଆଲ ମିଡ଼ିଆ ବାଲା। ମାନେ ସେଇ କୋର୍ଟରେ ଆସିକି ଉଭୟ ପକ୍ଷ ନିଜ ନିଜର ବକ୍ତୃତ୍ୱ, ଭାଷଣ, ଦାବି, ବକ୍ଚୋଦି ନିଜ ନିଜ ତରଫରୁ ପୋଷ୍ଟ କରିବେ। ଆଉ ଆମ ଓଡ଼ିଶାର ଭଡ଼ୁଆ, ନିଠଲା, ବେରୋଜଗାର ଥୁଣ୍ଟିଆ ମାନେ, ଯେଉଁମାନେ 24 ଆୱାର୍ସ ସୋସିଆଲ ମିଡ଼ିଆରେ, ମାନେ ୟୁଟ୍ୟୁବ, ଇନଷ୍ଟା, ଫେସବୁକରେ ଆଖିକି ମାଡ଼ିକି ରଖନ୍ତି, ସେଇମାନେ ହିଁ ନ୍ୟାୟ ଦେବେ କମେଣ୍ଟ ସେକ୍ସନରେ। ଆଉ ଏଇ କୋର୍ଟର ସବୁଠୁ ବଡ଼ ମହାନତା କ'ଣ ଜାଣିଛ? ଏଇ କୋର୍ଟର ସୁପ୍ରିମ ଜଜ୍ ହୁଅନ୍ତି ଟୁଙ୍ଗୁରୁ ଭଳ ଟିକେ ତଳଟା ଆଉ ମାଉସୀ ଭାଇରେ ଟିକେ ଉପରଟା, ଆମ ଚିରିଂ ହିରୋ ଅନୁଭବ ଭାଇ। ଟିକେ ଏକ୍ସପିରିଏନ୍ସ ବନ୍ଦ ନା ଏଁ?
ବାହା ହେଲି। ବାହାଘରର ପ୍ରଥମ ଦିନ ବାଧ୍ୟ ହେଇକି ମୁଁ ମୋର ସାନ ଭାଇ ରୁମରେ ଯାଇକି ରହିଲି।
ଏ ଜଣେ ମହାନ ପୁରୁଷ କହିକି ଯାଇଥିଲେ, "ना करो कभी किसी से ये वादा, चाहेंगे तुम्हें हद से भी ज़्यादा।" ଦେଖ ଭାଇ, ତୁମେ ଯଦି କାହା ହାତ ଧରୁଛ ନା ପରମାନେଣ୍ଟ ଲାଇଫ୍ ଟାଇମ୍ ପାଇଁ, ତାହେଲେ ସବୁ କିଛି ଭାବିଚିନ୍ତି ହିଁ ତା ହାତଟାକୁ ଧର। ଫ୍ୟୁଚରରେ ସେ କେମିତି ଦେଖାଯିବ, କ'ଣ ଦେଖାଯିବ, ମୋ ସହିତ ସେ ପରଫେକ୍ଟ ନା ନାହିଁ, ଯାହା ତୁମ ଆଜିକାଲିକା ସୋ କଲ୍ଡ ସେଲିବ୍ରିଟି ମାନଙ୍କର ମାଇଣ୍ଡ ସେଟ୍, ସେଟାକୁ ପ୍ରଥମରୁ ଡିସାଇଡ୍ କରିକି ହିଁ ତା ହାତ ଧର। ଯଦି ତୁମ ପାଇଁ ଲୁକ୍ସ ଏତେ ମ୍ୟାଟର କରୁଛି, ପରେ ନହେଲେ ବାବୁସାନ ଭଳିଆ ଏଠି ସେଠି ମୁହଁ ମାରିବାକୁ ପଡ଼ିବନି ନା, ହୁଁ? ନହେଲେ ଏଇ ଦୁନିଆ ଆଗରେ, ସମାଜ ଆଗରେ ଯାହା ହାତ ଧରିଥିବ, ତା ରୂପ ରଙ୍ଗ ବିଷୟରେ ଏମିତି କେମିତି କହିପାରିବ?
ମିରର ଆଗେ ନେଇ ଠିଆ କରେଇଦେବେ, କହିବେ, ଦେଖ, ତୋର ମୋର ଯୋଡ଼ି ମ୍ୟାଚ୍ କରୁନି। ତ ମୁଁ ଦୌଡ଼େ, ୱାର୍କଆଉଟ୍ କରେ, ମୁଁ ନିଜକୁ ସ୍ଲିମ୍ କରିବା ପାଇଁ ବି ଚେଷ୍ଟା କଲି। ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିଲେ କାଳେ ସେ ମୋତେ ଭଲ ପାଇବେ, ପସନ୍ଦ କରିବେ। ସବୁ କଲି, କିନ୍ତୁ କିଛି ଲାଭ ହେଲାନି।
ଏ ରୂପ, ଏ ଚେହେରା କିଛି ବର୍ଷ କିଛି ଦିନ ପରେ ରହିବନି ଭାଇ। ରହିଯିବ ଯଦି ନା କେବଳ ଦୁଇଟା ଜିନିଷ, ସେଇଟା ହେଉଛି ସାମ୍ନାବାଲାର ବ୍ୟବହାର ଆଉ ତା କ୍ୟାରେକ୍ଟର। ସେଇ ଦୁଇଟା ଜିନିଷ ଯଦି ତମ ଲାଇଫ୍ ପାର୍ଟନର ପାଖରେ ଅଛି ନା ଭାଇ, ତାହେଲେ भाड़ में जाओ दुनिया, କିଏ କ'ଣ କହୁଛି, ହାତ ଯୋଡ଼, ତାକୁ ଆପଣେଇ ନିଅ। କାରଣ ଆଜିକା ଡେଟ୍ରେ ଏଇ ଦୁନିଆରେ 99%, 99% କପଲଙ୍କ ପାଖରେ ନା ଏ ଦୁଇଟା ଜିନିଷ ଦେଖିବାକୁ ମିଳିବନି, ବିଲକୁଲ ବି ନାହିଁ। ଶୁଣା, ମୁଁ କ'ଣ ପ୍ରେମ ଉପରେ ଏତେ ଜ୍ଞାନ ଦେଉଛି? ରାପିଡ଼ ରୋଷ୍ଟିଂ ଉପରକୁ ଯିବା।
ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦେଲ?
ନାଇଁ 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 ଭାଇ, ଓଡ଼ିଶାବାସୀ ଏବେ ସେୟା ଚାହୁଁନାହାନ୍ତି। ଓଡ଼ିଶାବାସୀ ୱିଥ୍ ବର୍ଷା ସ୍ପେଶାଲ ଇଏ ଚାହୁଁଛନ୍ତି ଯେ ତମ ନିମ୍ନ ଭାଗରେ ଥିବା ହୋଲି ଏକ ମୋଟା ସଞ୍ଚିତ ଦିମୁନିଆ ମୂଷଳ କିଳାକୁ ଆତ୍ମସମର୍ପଣ ସହିତ ଧନ୍ୟବାଦ ଅର୍ପଣ କରାଇବେ।
ତମେ ଯେତିକି ବ୍ଲେମ୍ କଲେଣି ମତେ ଆଜ୍ଞା, କୋଉ ଝିଅ ଓଡିଶାରେ, କୋଉ ବାପ ତା ଝିଅକୁ ଦବନି, ମୁଁ ଆଜ୍ଞା କେବେ ବାହା ହେଇପାରିବିନି।
ଇଏ ଗୋଟିଏ କିଳାକୁ ସମ୍ଭାଳ ଭାଇ, ଏ ଗୋଟିଏ କିଳା ତ ନିମ୍ନ ଭାଗରେ ଥିବା ହୋଲିୟ ମାନରୁ 50 ଲକ୍ଷ ଟଙ୍କା ସୁଧମୂଳ କରିକି ରିକଭରି କରୁ କରୁ ନା तेरा घर चला जाएगा लाडले।
ମୁଁ ରିକ୍ୱେଷ୍ଟ କରୁଛି, ମୋ ମା, ମୋ ସ୍ତ୍ରୀ, ମୋ ମାଇପ ତୁ।
ଆମ ମାଉସୀ ପୁଅ ଗଲୁଆ ଭାଇଙ୍କର ନା ଦୁଇଟା ଲେବଲରେ ମୁଁ, ମାନେ ଫାର୍ଷ୍ଟ ଲେବଲରେ ମୋ ମା, ମୋ ଧନ, ମୋ ମାଇପ ଘରକୁ ପଳେଇ ଆସେ, ଘରେ ବସିକି ଫାଇନାଲ କରିବା, ସୋସିଆଲ ମିଡ଼ିଆରେ ମୋତେ ବ୍ଲେମ୍ କରେନି, ମୋର ଇଜ୍ଜତ ପଳଉଛି।
ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର?
କିନ୍ତୁ ସେଇ ସୋସିଆଲ ମିଡ଼ିଆରେ ବସିକି ନିଜ ସ୍ତ୍ରୀର ନାଁକୁ ତାର ସୋସିଆଲ ମିଡ଼ିଆ ଆଇଡି ନାଁରେ ଡକାଯାଉଛି, ଡିଅର ବର୍ଷା ସ୍ପେଶିଆଲ।
ବର୍ଷା ସ୍ପେଶିଆଲ।
हिपोक्रेसी की भी सीमा होती है।
ଡ୍ରାଇଭର ଏଗନେଷ୍ଟରେ କେସ୍, ମୋ ଡ୍ରାଇଭର ଏଗନେଷ୍ଟରେ କଣ ପାଇଁ ଏଫଆଇଆର ତମେ କରୁଛ?
I am so sorry ଗଲୁଆ ଭାଇ, ତମ ଡ୍ରାଇଭର ନା ହେଭି ଡ୍ରାଇଭର ହେଇପାରିଲାନି, ମାନେ ତମ ନିମ୍ନ ଭାଗର ରଙ୍ଗ ପ୍ଲେସ୍ରେ ଏମିତି ପାର୍କିଂ ଲଗେଇଲା ଯେ ତମକୁ ଆସି ଓଡ଼ିଶାବାସୀଙ୍କ ସାମ୍ନାରେ ନଙ୍ଗଳା ହେବାକୁ ପଡ଼ୁଛି, ସେଇଟା ପୁଣି ସୋସିଆଲ ମିଡ଼ିଆରେ ଚଢ଼ି ଖୋଲିକି।
ଛି ଛାକର କଲେଣି ଆଜ୍ଞା। ମୁଁ କଣ ମଣିଷ ମାରିଦେଇଛି ଆଜ୍ଞା?
କାହା ସହିତ ଜୀବନ ସାରା ରହିବା ପାଇଁ ପ୍ରତିଶ୍ରୁତି ଦେଇକି ତାଠାରୁ ମନ ଭରିଗଲା ପରେ ଆଉ କାହାକୁ ବାଛିବା, ଏଇଟା ମଣିଷ ମାରିବାଠୁ ବି ବଡ଼ ଦୋଷ ଭାଇ। ଗୋଟେ ମଣିଷକୁ ତମେ ମାରିଦେବ, ସେ ମରିଗଲା, ତା ମ୍ୟାଟର ସେଇଠି କ୍ଲୋଜ୍ ହେଇଗଲା। କିନ୍ତୁ ଗୋଟେ ମଣିଷକୁ ଯଦି ତମେ ପ୍ରତ୍ୟେକ ଦିନ ମାରିବାକୁ ଚାହୁଁଛ ନା, ତାହେଲେ ତାର ବିଶ୍ୱାସ ଭାଙ୍ଗ, ତା ସହିତ ଛଳନା କର, ତା ସହିତ ଚିଟିଂ କର, ଦେଖିବ ସେ ମଣିଷ ପ୍ରତ୍ୟେକ ଦିନ ତା ଭିତରେ ସେ ଯେଉଁ କୋହର ନା, ସେ ସବୁବେଳେ ଜଳି ଜଳିକି ହିଁ ମରିବ।
ମୁଁ ତାଙ୍କ ପାଇଁ ପାଗଳ ଭଳି ଭଲ ପାଉଥିଲି। ମୁଁ ସାଇଲେଣ୍ଟ ରହିଗଲି ଯେ ନାଇଁ, ମତେ ଲଢେଇ କରିବାର ନାହିଁ। ନିଜ ଲୋକଟା ସାଥିରେ କଣ ଲଢେଇ କରିବି? ନିଜ ଲୋକଟା ଠାରୁ ଯେତିକି ମତେ କଣ ମିଳିବ?
କେହି ହେଲେ ବି ଚାହିଁବେନି ୟାର, ସେ ପୁଅ ହଉ କି ଝିଅ ହଉ, ଯେଉଁ ମଣିଷର ହାତ ଧରିକି ସେ ଜୀବନ ସାରା ସ୍ୱପ୍ନ ଦେଖିଥିବେ, ସେ କେବେ ବି ସହିପାରିବେନି ଯେ ସେ ମଣିଷ ଆଉ କାହା ସହିତ ରାତି ବିତୁ। I hope you understand ଗୁଲୁଆ ଭାଇ।
ସେ ଭୁଲିଗଲେ। ଯଦି ପ୍ରକୃତ ଭଲ ପାଇବା ଥାନ୍ତା, ସେ ଭୁଲି ନଥାନ୍ତେ। ଆମେ ଯୋଉ ସେଇ ଦିନରୁ ଷ୍ଟାର୍ଟ କରିଥିଲୁ ସେ ଜର୍ଣ୍ଣି, ସେ କେମିତି ଭୁଲିଗଲେ ବି ମୁଁ ଜାଣିପାରିଲିନି।
ଏ ଦୁନିଆରେ ବହୁତ କମ୍ ଝିଅ ଏମିତି ଥାଆନ୍ତି ଯେଉଁମାନେ ଗୋଟେ ପୁଅର ଷ୍ଟ୍ରଗଲ୍ ଟାଇମ୍ରେ, ତା ଖରାପ ସମୟରେ ତା ସାଥିରେ ଠିଆ ହୁଅନ୍ତି। ଆଉ ସେମିତିଆ ଗୋଟେ ଲୋକ ତମ ପାଖରେ ଅଛି। ବାସ୍ ପ୍ରୋବ୍ଲେମ୍ ଏତିକି ଯେ ତମେ ଆଜିକାଲିକା ଏ ଫିଲ୍ଟର ମରା ଯେଉଁ ତିତଲି ମାନେ ଆସୁଛନ୍ତି ନା ତମ ଲାଇଫ୍ କି, ସେମାନଙ୍କ ଚକ୍କରରେ ତାକୁ ଦୂରେଇ ଦେଉଛ। ଦିନ ଆସିବ, ବହୁତ ପସ୍ତେଇବ ଭାଇ, ବହୁତ ପସ୍ତେଇବ।
ଜାଣିଛ ଭଲସେ ମୁଁ ଏଇ ପ୍ରଫେସନ ଚଳୁଛି, ଏଇଥିରୁ ଦି ପଇସା ରୋଜଗାର କରୁଛି।
ଗୋଟେ କମନ୍ ଥିଙ୍କିଂରେ ଭାବିକି ଦେଖ ଭାଇ, ଆଜି ଯେଉଁମାନେ ତମ ପାଖକୁ ଆସୁଛନ୍ତି ନା ଆତ୍ମସମର୍ପଣ କରିବା ପାଇଁ, ନିଜର ହୁଲ୍ୟମାନ ଦର୍ଶନ କରିବା ପାଇଁ, ସେମାନେ କେବଳ ତମ ଦୁଇଟା ଜିନିଷ ପାଇଁ ଅଛନ୍ତି, ୟା ତମ ନେମ୍, ୟା ତ ଫେମ୍, ତମ ବ୍ୟାଙ୍କ ବାଲାନ୍ସ, that's ଇଟ୍, ସେତିକି ହିଁ, ଆଉ କିଛି ବି ନୁହଁ। ୱାନ୍ସ ଏଗେନ୍ ଏ ଦୁଇଟା ଜିନିଷ ତମ ଡାଉନ୍ ହେଲା ନା, ନେମ୍ ଆଉ ଫେମ୍, ଏମାନେ ତମକୁ ବାସି ବାଳରେ ବି ପଚାରିବେନି। ଯିଏ ଯାହା ବାଟରେ ନିଜର ହୋଲ୍ୟମାନ ଆଉ କାହା ଗୋଟକୁ ଦର୍ଶନ କରିବା ପାଇଁ ନେଇକି ଯିବେ। ସୋ ନିଜ ଫ୍ୟାମିଲି ମ୍ୟାଟରକୁ ଦୟାକରି ପଦାରେ ପକାଅନି, ୟା ତ ଆମ ଭଳିଆ ଥୋବଡ଼ାମାନଙ୍କୁ କଣ୍ଟେଣ୍ଟ ହିଁ ଦିଅନି, ବୁଝିପାରୁଛ ତ? ଏସବୁ କ୍ଲିୟର କର, ମ୍ୟାଟର ଯେତେ ଶୀଘ୍ର ହେବ ସେତେ ଶୀଘ୍ର କ୍ଲିୟର କର ସବୁକିଛି। ଭାଇ, ୱାନ୍ସ ଏଗେନ୍ ସୋସିଆଲ ମିଡ଼ିଆକୁ ପଳେଇ ଆସିଲେ ନା, ସେ ଜୀବନ ସାରା ସେ ଡାଟା କେବେ ହେଲେ ବି, ମାନେ କେବେ ହେଲେ ବି ଡିଲେଟ୍ ହେବନି। ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ନା କିଏ ନା କିଏ ଗୋଟେ କମେଣ୍ଟ ସେକ୍ସନ୍ ଆସିକି ପୁଁ କରିକି ମାଇପ ଛଡ଼ା ବୋଲି କହିଦେବ। ସୋ ସେଥିପାଇଁ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଦୁଇ ଜଣ ଯାକ ଏକାଠି ହେଇଯାଅ, ମ୍ୟାଟର କ୍ଲୋଜ୍ କରିଦିଅ।